ଜାତୀୟ ସ୍ତରରେ ସୌମ୍ୟାଶ୍ରୀ ମୃତ୍ୟୁ ଉଦ୍ବେଗ। ସଂସଦ ଅଧିବେଶନରେ ମୋଦି ସରକାରଙ୍କୁ ଘେରିବେ ବିରୋଧୀ। ସାଂସଦ ପ୍ରତାପ ନନାଙ୍କ ପାଇଁ ବଢ଼ିପାରେ ଅଡୁଆ। ୱାକଫରେ ମୁଣ୍ଡ ଫାଟି ଟ୍ରେଣ୍ଡିଂରେ ଥିଲେ ବାଲେଶ୍ୱର ସାଂସଦ। ସୌମ୍ୟାଶ୍ରୀ ମୃତ୍ୟୁ ନେଇ ସଂସଦରେ ପ୍ରତାପଙ୍କୁ ଘେରିବେ ରାହୁଲ। ୱାକଫରେ ହାଇଡ୍ରାମା କରିଥିବା ନନା ସୌମ୍ୟାଶ୍ରୀଙ୍କ ମୃତ୍ୟୁରେ କଣ କରିବେ? ନ୍ୟାୟର ଲଢ଼େଇରେ ହାରିଗଲେ ସାହସୀ ଛାତ୍ରୀ ସୌମ୍ୟାଶ୍ରୀ। ସଂଗ୍ରାମୀ ସୌମ୍ୟାଶ୍ରୀ ନ୍ୟାୟ ପାଇଁ କଲେଜ ପ୍ରଶାସନ ଓ ସରକାରଙ୍କ ପାଖରେ ଗୁହାରି କଲା। ଏପରିକି ନିଜେ ଯାଇ ବାଲେଶ୍ୱର ସାଂସଦଙ୍କୁ ଭେଟିଲା। ହେଲେ ପାଇଲା କଣ? ତା ସମସ୍ୟାର ସମାଧାନ ହେଲାନି କି ତାକୁ ନ୍ୟାୟ ମିଳିଲାନି। ଶେଷରେ ନିରାଶ ହୋଇ କଲେଜ ଅଧ୍ୟକ୍ଷଙ୍କ ଅଫିସ ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିଲେ। ଆଉ ଏହାପରେ ଚିକିତ୍ସା ପାଇଁ ସୌମ୍ୟାଶ୍ରୀଙ୍କୁ ବାଲେଶ୍ୱର ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଗଲା। ଏମ୍ସରେ ଜୀବନ ସହ ସଂଗ୍ରାମ କରି ଶେଷରେ ସୋମବାର ବିଳମ୍ବିତ ରାତ୍ରିରେ ସୌମ୍ୟାଶ୍ରୀ ଆରପାରିକୁ ଚାଲିଗଲା। ନିର୍ଯାତନା ବାବଦରେ ସେ ଜୁଲାଇ 2ରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣାଇଥିଲେ। କିଛି ଏବିଭିପିର ସଦସ୍ୟଙ୍କ ସହ ମିଶି ବାଲେଶ୍ୱର ସର୍କିଟ ହାଉସରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଥିଲେ ମୃତ ଛାତ୍ରୀ ସୌମ୍ୟାଶ୍ରୀ। ତାଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଥିବା ଜଣାଇଥିଲେ। ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କରିବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଗଣମାଧ୍ୟମକୁ ଦେଇଥିବା ଏକ ବାଇଟ୍ ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଯେଉଁ ବାଇଟ୍ରେ ସାଂସଦ କହିଥିଲେ, ଛାତ୍ରୀ ଜଣକ କିଛି ପିଲାଙ୍କ ସହ 7ରୁ 8 ଦିନ ତଳେ ମୋ ପାଖକୁ ଅଭିଯୋଗ ନେଇ ଆସିଥିଲେ। ଜଣେ ଅଧ୍ୟାପକ ତାଙ୍କୁ ନିର୍ଯାତନା ଦେଉଥିବା କହିଥିଲେ। ଆଉ ଏହାପରେ ସାଂସଦ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଜଣାଇବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ। ସେପଟେ ସୌମ୍ୟାଶ୍ରୀଙ୍କ ବାପାଙ୍କ ସହ କଥା ହେଲେ କଂଗ୍ରେସ ସାଂସଦ ତଥା ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗତ କିଛି ଦିନ ତଳେ ରାହୁଲ ଫୋନ ଯୋଗେ କଥା ହୋଇଥିବା କହିଛନ୍ତି ସୌମ୍ୟାଶ୍ରୀଙ୍କ ବାପା ବଳରାମ ବିଶି। ଫୋନରେ ଆଲୋଚନା ବେଳେ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ଏନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ। ପୀଡ଼ିତାଙ୍କ ପରିବାରକୁ କିଭଳି ନିଶ୍ଚିତ ନ୍ୟାୟ ମିଳିବ, ସେ କଥା ନିଜ ପୋଷ୍ଟରେ ଜଣାଇଛନ୍ତି ରାହୁଲ। ସେପଟେ ଖୁବଶୀଘ୍ର ବାଲେଶ୍ୱର ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ବାଲେଶ୍ୱର ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଜାତୀୟ ସ୍ତରରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ତେବେ ପୂର୍ବରୁ ସଂସଦରେ ହାଇ ଭୋଲ୍ଟେଜ ରାଜନୈତିକ ଡ୍ରାମା ଦେଖିବାକୁ ମିଳିଥିଲା, ଯେଉଁଥିରେ ବିଜେପି ନେତୃତ୍ୱାଧୀନ ଏନଡିଏ ସାଂସଦ ଏବଂ ଇଣ୍ଡି ବ୍ଲକ ସାଂସଦମାନେ ଆମ୍ବେଦକର ବିବାଦକୁ ନେଇ ପରସ୍ପରକୁ ସମାଲୋଚନା କରି ପ୍ରତିବାଦ କରିଥିଲେ, ଯାହାକୁ ନେଇ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଏହି ସମୟରେ ରାହୁଲ ଗାନ୍ଧୀ ଠେଲି ଦେବାରୁ ସେ ପଡ଼ିଯିବା ନେଇ ଅଭିଯୋଗ କରିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଅନ୍ୟପକ୍ଷରେ ଏହାକୁ ନେଇ ପ୍ରତିକ୍ରିୟା ଦେଇଥିଲେ ରାହୁଲ। ହଁ, ଠେଲାପେଲା ପରିସ୍ଥିତି ହୋଇଥିଲା। ମୁଁ ସଂସଦ ଗୃହକୁ ପ୍ରବେଶ କରୁଥିବା ବେଳେ ପ୍ରବେଶ ଦ୍ୱାର ପାଖରେ କିଛି ବିଜେପି ସାଂସଦ ମୋତେ ରୋକିବାକୁ ଚେଷ୍ଟା କରିଥିଲେ, ମୋତେ ଧକ୍କା ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ଧମକାଇଥିଲେ। ଏଥିରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ଠେଲା ଯାଇଛି। ଆମର ମଧ୍ୟ ସଂସଦ ଭିତରକୁ ଯିବାର ଅଧିକାର ଅଛି। ସେମାନେ ସମ୍ବିଧାନକୁ ବିରୋଧ କରୁଛନ୍ତି ଏବଂ ଆମ୍ବେଦକରଙ୍କ ସ୍ମୃତିକୁ ଅପମାନିତ କରୁଛନ୍ତି ବୋଲି କହିଛନ୍ତି ରାହୁଲ। ତେବେ ପୂର୍ବରୁ ହାଇଡ୍ରାମା କରି ବର୍ତ୍ତିଥିବା ନନା ସୌମ୍ୟଶ୍ରୀଙ୍କ ମୃତ୍ୟୁ ପ୍ରସଙ୍ଗରେ ସଂସଦରେ କି ଉତ୍ତର ରଖିବେ ନା ବିରୋଧୀଙ୍କ ବାକ୍ୟ ବାଣରେ ଥରହର ହେବେ, ତାହା ସମୟ ସାପେକ୍ଷ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।